ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ବର୍ତ୍ତମାନ ଏବେ ଯାଜପୁରରେ ଅଛି। ଆପଣମାନେ ଜାଣିଥିବେ କି କାଲି ଆମେ ରାତିରେ ଆସିକି ପହଞ୍ଚିଲୁ। ତ ଏବେ ସକାଳେ ସବୁ ମାନେ କାମ ସାରି ଗାଧୋଇ ପାଧୋଇ ପୁରା ରେଡ଼ି। ଆଉ ଗରମ ବି ହେଉଛି, ଗୁଳୁଗୁଳି ବହୁତ ହେଉଛି। ଆମେ ଏପଟେ ଠିଆ ହେଇଛୁ ବାରିଆଡ଼େ। ପଛପଟର ଭ୍ୟୁ, ବିଲ ଅଛି। ଗୁଳୁଗୁଳି ହେଉଛି, ଖାଲି ଝାଳ ବାହାରୁଛି, ଖାଲି ଝାଳ। ତ ଦେଖାଯାଉ ଆଗକୁ ଆଗକୁ କ'ଣ ସବୁ ପ୍ଲାନ୍ ରହିଛି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ସକାଳୁ ସକାଳୁ ସେ ବସିକି ଗାଧା ନାହିଁ, କିଛି ନାହିଁ, ଚା ପିଆ। କେତେବେଳେ ଗାଧେଇବ?
ଚା ପିଇ ସାରିବି ତାପରେ।
ପେଟ ଗୁଡ଼ୁଗୁଡ଼ୁ ହବ ନା।
ତାପରେ।
ଷ୍ଟାଣ୍ଡ ଫ୍ୟାନ୍ ବୁଲିକି ଟିକେ ଆରାମ ଲାଗୁଛି ନା? ଭଲ ଗୁଳୁଗୁଳି ହଉ ପଛେ, କିନ୍ତୁ ଟିକେ ଆରାମ ଅଛି। ନହେଲେ ଭାରି ଗରମ ଏଠି ଗାଁରେ। ବର୍ତ୍ତମାନ ଛାତ ଉପରୁ ଆସିଛି କପଡ଼ା ଶୁଖିବା ପାଇଁ। ଦେଖିପାରୁଥିବେ ଆମର ଶାଶୁ ଘର ଗାଁ। ଏଠିକି ଏମିତି ମଝିରେ ମଝିରେ ଆସୁ, ପୁଣି ପଳାଉ, ଏମିତି ସବୁ ଚାଲେ। ଆଉ ଏଠି ପଛପଟ ବିଲ ପୁରା। ସେଇଟା ହେଉଛି ରୋଡ଼ ସାଇଡ଼୍ ଘରଟା। ଆଉ ସେଇଠୁ ସିଧା ଯାଇ ଡାହାଣକୁ ଗଲେ ସେଇଟା ଆକ୍ଚୁଆଲି ସେଠି ବି ଘର ଅଛି। ସେଠି ସାନ ଶ୍ୱଶୁର ରହୁଛନ୍ତି। ଆଉ ଯିବୁ ସେଠି ଆଉ ଟିକେ ପରେ। ସବୁ କଥା। ଏଠି ଆସିକି ଫିର 4ଟା ବେଳେ ପୁଣି ପଳେଇବୁ ଆମ ଘରକୁ। ନା, ଛୁଟି ବେଶୀ ନାହିଁ, ଆଉ କ'ଣ କରିବା, ସବୁଆଡ଼ୁ ଆଉ ଏକ୍ଜାମ୍ ଥିଲା ବୋଲିକି ଟିକେ ଇଆଡ଼େ ସିଆଡ଼େ ହେଇଯିବା କଥା। ଫିର୍ ଏକ୍ଜାମ୍ ଆଶା କରୁଛି ହେଇଯାଉ ଗୋଟେ ବି, ଚିନ୍ତା ଯିବ। ବଢ଼ିଆ ଛାତ ଉପରେ ପବନ ଦେଉଛି। ଏମିତି ପାଗ କରନ୍ତା କି ଭଲ ହୁଅନ୍ତା। କ'ଣ ଖାଉଛ? ଆଉ କିଛି ଖାଇବ? ଭଲ ଲାଗୁଛି ଆଳୁଦମ? ହଁ।
କାଇଁ ମୋର ଭିଡ଼ିଓ?
ଆଇସ୍କ୍ରିମ୍ ଡାକ ସମସ୍ତଙ୍କୁ, କିଏ କ'ଣ ଖାଇବ? କେଉଁ ଆଇସ୍କ୍ରିମ୍ ଖାଇବ? ଏଇଟା ଖାଇବ?
ଏଇଟା।
ଚାଲ, ଆଇସ୍କ୍ରିମଟା ଖାଇଦେଇକି ଯିବା। ପୋଟଳ ଫୋଟଳ ଅଛି, ଭେଣ୍ଡି ଅଛି।
ଆମେ ତ ଛୋଟ ଥିଲୁ, ଟଙ୍କାଟା ଲେଖା ମିଳୁଥିଲା, ଏବେ 5 ଟଙ୍କା।
ମୁଁ ବି ଖାଇଛି। ମୁଁ ଯେତେବେଳେ ଖାଇଥିଲି 50 ପଇସା। ଖାଇଯା, ଭିଡ଼ିଓ ବନେଇଯା।
ଛୋଟବେଳ କଥା ମନେ ପଡ଼ୁଛି।
ଆଉ କ'ଣ?
ସେଠି ତ ହେଲେ ଆସୁଛି, ସେଠି ଆସୁ ବି ନାହିଁ। ଆମେ ବର୍ତ୍ତମାନ ସାନ ଶାଶୁଙ୍କ ଘରେ ପହଞ୍ଚିଗଲୁ। ଦେଖୁଥିବେ ରୋଷେଇ କରୁଛନ୍ତି, ଆମେ ଦୁଇ ଜଣ ଏଠି ବସିଛୁ। ଆଉ ଇଏ ହେଉଛନ୍ତି ଆମ ଛୁଆ ବୋଉ। ଛୁଆ ବୋଉ ତାଙ୍କର ଛୁଇଁ, ଆଳୁ, ବାଇଗଣ କାଟିଛନ୍ତି, ଆଉ ରାନ୍ଧିବେ। ଭାତ ଡାଲି କରିଦେଇଛନ୍ତି, ପନିର କରିବେ, ଆମେ ଖାଇବୁ ଆଉ।
ଶୁଣିଦେବେ ହେଲା, ସିଏ ତମ କଥା ସେଇ କଥା କହୁଛନ୍ତି, ରାଣୀ ଆଉ ଫୋନ କରୁନି।
କରୁ, ଯୋଉଠି କରୁଛୁ କରୁ, ଆଉ ଆମ ମାଇଁ ଦ୍ୱାରା ଆଉ କାମ କଣ?
କହୁଛନ୍ତି ମାଇଁ ପାଖରେ ରୁମ ସ୍ପିକର ଦିଏ।
ଇଏ ହେଉଛି ଆମ ବାରିପଟ ଘର, ମାନେ ଯେଉଁ ଆସିଥିଲୁ ସାନ ଶ୍ୱଶୁରଙ୍କ ଘରକୁ, ତ ତା ପଛପଟେ ଆହୁରି ଘର ଅଛି। ଆହୁରି ପଛକୁ ଆହୁରି ଜାଗା ଅଛି, ପୋଖରୀ, ବିଲ, ବାଡ଼ି, ଆହୁରି ପଛରେ ବହୁତ ଜାଗା ଅଛି। ଏ ଦୁଇଟା ବନେଇଲା। ବାହାଘର ଟାଇମ୍ରେ ମୁଁ ଏଇ ରୁମ୍ରେ ଥିଲି।
ଏବେ ସବୁ ଜିନିଷପତ୍ର ସେମାନେ ରଖିଦେଇଛନ୍ତି। ବାହାଘର ଯେତେବେଳେ ଫାଷ୍ଟ ବାହା ହେଇ ଆସିଥିଲି, ଏଠି ଦୁଇଟା ରୁମ୍ ହେଇଛି ଆଉ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଇଏ ଗୋଟେ ରୁମ୍, ଆଉ ତଳ ପୁରା ବାରିଆଡ଼େ ଅଛି। ଛଣ ଫଣ ଏବେ ରଖାହେଇଛି। ସେ ବାହାଘର ଟାଇମ୍ରେ ଏସବୁ ପୁରା ଫାଙ୍କା ଥିଲା, ଫାଙ୍କା ଥିଲା। ଆଉ ଗରମ ହେଉଥିଲା ଯେହେତୁ, ଆମେ ଆସିକି ଚେୟାର ପକେଇ ବାରିଆଡ଼େ ବସୁଥିଲି। ଟାଇମ୍ରେ ଏଇଠି ଏଗୁଡ଼ା ଏତେ ନଥିଲା, ବଣ ଫଣ ଛଣ ଫଣ ନଥିଲା। ଏଇଠି ବସିଥିଲୁ ଚେୟାର ପକେଇକି। ଗରମ ସମୟ ଥିଲା, ଗରମ ଟାଇମ୍ ବସିଥିଲୁ ଏଠି। ପୋଖରୀରେ ପାଣି ଥିଲା, ପୋଖରୀ ପୁରା ଶୁଖି ଯାଇଛି, ପୁରା ଶୁଖି ଯାଇଛି। ଛଣ ଫଣ ଏଗୁଡ଼ା କିଛି ନଥିଲା, ଏବେ ସବୁ ରହିଛି। ଟାଇମ୍ରେ ମୁଁ ଏଇ ଘରେ ହିଁ ଥିଲି, ଏଇଠି ଥିଲି। ଆଉ ଯେହେତୁ ଗରମ ହେଉଥିଲା, ଲାଇଟ୍ ପଳେଇଯାଏ, ତ ଏଇଠି ବାରିଆଡ଼େ ଏଇଠି ଚେୟାର ପକେଇକି ବସେ। କେତେ ଘର ବୁଲେ ଶାଶୁଘର ଗାଁରେ ମୋର କେତେଟା ଘର। ସେଠି ସେ ଗୋଟେ ରୋଡ଼ ସାଇଡ଼୍ରେ, ଫିର୍ ଯେଉଁଠି ରୋଷେଇ କରିଥିଲି ସେଟା ଗୋଟେ, ଫିର୍ ଏଇଟା। ଏଠି କେହି ଏବେ ରହୁନାହାନ୍ତି, ଏବେ ସବୁ ଜିନିଷ ଗୁଡ଼ା ସବୁ ଅଛି ଏସବୁ। ଆଉ ଖାଇ ପିଇକି ଫିର୍ 4ଟା ବେଳେ ମୁଁ ଯିବି ଆମ ଘରକୁ। ଏସବୁ ଆଉ କ'ଣ, କେମିତି ଲାଗିଲା ଆମର ଏ ଜାଗା? ବର୍ତ୍ତମାନ ମୁଁ ଆମ ଘରକୁ ଯିବା ପାଇଁ ରେଡ଼ି ହେଇଯାଇଛି। ଦିଦି ହସୁଛନ୍ତି ଗୋଟେ କାରଣ ପାଇଁ, ତା'ର ରିଜନ୍ ମୁଁ ପରେ କହିବି। ତ ଖୁନ୍ ପିଇଯିବ କାହାର? ମୋ ସାଙ୍ଗେ ଯିବ ଶ୍ରଦ୍ଧା? ହୁଁ, ଚାଲୁନ। ହୁଁ, ସତରେ ମୁଁ ଯାଉଛି। ତ ଆମେ ଗାଁରୁ ବାହାରି ଆସି ସାରିଲୁଣି ଆଉ ଭାଇ ଆସିଥିଲା ନେବା ପାଇଁ। ଯାଉଛୁ, କେତେବେଳେ ପହଞ୍ଚାଉଛୁ ଦେଖାଯାଉ।
ପରବର୍ତ୍ତୀ ଗୀତ ଗାଇଛନ୍ତି ବିଭୁ କିଶୋର ଓ ପପୁ ମିଶ୍ରଙ୍କ ଚିତ୍ର ମଥା।
ଫାଇନାଲି ଘରେ ଆସି ପହଞ୍ଚିକି ଫ୍ରେଶ୍ ହେଇ ଖାଇ ପିଇ ଯାଉଛୁ ଶୋଇବୁ। ରାତି ବି ହେଲାଣି, ଥକା ବି ଲାଗୁଛି। ତାପରେ କାଲି ଦେଖାହେବ ନୂଆ ବ୍ଲଗ୍ରେ। ଆମ ଘର କ'ଣ କେମିତି ଏତେ ଡେଭଲପ୍ ହେଇଛି, କ'ଣ ସବୁକିଛି କାଲି ବ୍ଲଗ୍ରେ ଆପଣମାନେ ଦେଖିବେ। କାଲି କିଏ ଗେଷ୍ଟ ଆସିବେ କ'ଣ। ତ ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ରଖୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, good night, take care, bye bye.